କ୍ରିକେଟର କ୍ରିସ୍ ଗେଲ୍କୁ ଅସମ୍ମାନ। ଏମିତି ଏକ ଅଭିଯୋଗ କରିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। ସେ ଆଇପିଏଲରେ ତାଙ୍କ ସହ ବ୍ୟବହାରକୁ ନେଇ ବଡ଼ ଖୁଲାସା କରିଛନ୍ତି। ତାଙ୍କ ସହ ଉଚିତ ବ୍ୟବହାର କରାଯାଇ ନାହିଁ ଓ ସେଥିପାଇଁ ସେ ନିରାଶ ବୋଲି କହିଛନ୍ତି। ବ୍ରିଟେନର ଏକ ଖବରକାଗଜକୁ ସାକ୍ଷାତକାର ଦେଇ କ୍ରିସ୍ ଗେଲ୍ ଏହି ଖୁଲାସା କରିଛନ୍ତି। ତାଙ୍କୁ ଯେପରି ସମ୍ମାନ ମିଳିବା କଥା ତାହା ମିଳିନାହିଁ। ଏଥିପାଇଁ ସେ ଆଇପିଏଲ୍ 2022ରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଗେଲ୍ କହିଛନ୍ତି। ଗତ କିଛି ବର୍ଷ ଧରି ଆଇପିଏଲରେ ତାଙ୍କ ପ୍ରତି ଉଚିତ ବ୍ୟବହାର କରାଯାଇନଥିଲା। କ୍ରିସ୍ ଗେଲ୍ ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି। କେବଳ ସେତିକି ନୁହେଁ, କ୍ରିସ୍ ଗେଲ୍ ଆଇପିଏଲ୍ ଇତିହାସରେ ସଫଳ କ୍ରିକେଟରମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ନାଁରେ ସର୍ବାଧିକ 6 ଶତକର ରେକର୍ଡ ରହିଛି। 142ଟି ଆଇପିଏଲ୍ ମ୍ୟାଚ୍ରୁ ଗେଲ୍ 4965 ରନ୍ ସ୍କୋର କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।